ଶ୍ରୀମନ୍ଦିରରେ ଚାଲିଛି ପଞ୍ଚକ ନୀତି ଏବଂ ଆଜି ପଞ୍ଚକ ନୀତିରେ ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚଳିତ ଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେଉଥିବା ବେଳେ ନୀତି ବହୁଳ ଦୃଷ୍ଟିରୁ ମହାପ୍ରଭୁଙ୍କ 2 ଦିନ ପହୁଡ଼ ନୀତି ହୋଇନାହିଁ। ଆଜି ଶ୍ରୀମନ୍ଦିରରେ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା।
ଭିଡ଼ ବଢ଼ିବା ଆରମ୍ଭ ହେଇଗଲାଣି।
ଏହି ବେଶରେ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ଚକ୍ର ସହ ରୌପ୍ୟର ଶଙ୍ଖ ଧାରଣ କରିଥାନ୍ତି।
ହୋଇପାରିବ ତା ଉପରେ ମଧ୍ୟ ଆମେ ଆଶା କରିବା ଯେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଲମ୍ବା ଧାଡ଼ି।
ପ୍ରଭୁ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଓ ହଳ ମୁଷଳ ଧାରଣ କରିଥାନ୍ତି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବାକୁ ଥିବା ବେଳେ ବ୍ରତଧାରୀମାନେ ମହୋଦଧିରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତକୁ ଉଦଯାପିତ କରିବେ। ଆଜି ମଧ୍ୟରାତ୍ରରୁ ହିଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ସହ ମଧ୍ୟରାତ୍ରରେ ଦର୍ଶନ ଆରମ୍ଭ ହେବ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ନୀତିକାନ୍ତି କିଭଳି ହୋଇପାରିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସହିତ ଆଲୋଚନା ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ ଆଜି ବି ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଏଥର ଯେହେତୁ ପଞ୍ଚୁକ 4 ଦିନ ପଡୁଛି, ଏଥିପାଇଁ ନୀତି ବହୁଳ ହୋଇଛି ଏଥରର ପଞ୍ଚକ। ଏବଂ ଆଜି ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏବଂ ଯାହା ସୂଚନା, କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଅର୍ଥାତ୍ ହବିଷ୍ୟାଳୀମାନେ ବ୍ରତ ଉଦଯାପନ କରିବେ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏବଂ ଇଏ ସମାଗମ କୁହାଯାଉଛି ମଝି ରାତିରୁ ହିଁ ଆରମ୍ଭ ହୋଇଯିବ, ଯେଉଁଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖାସ କରି କିଭଳି ସୁରୁଖୁରୁରେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ତା ଉପରେ ଫୋକସ୍ କରାଯାଉଛି। ଏଥିପାଇଁ ସେବାୟତଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ଏବଂ ଆପଣ ଜାଣିଛନ୍ତି, ଖାସ କରି ପଞ୍ଚକକୁ ଦୃଷ୍ଟିରେ ରଖି ଏକ କ୍ଲିୟରାନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁ ଟିମ୍ ମନ୍ଦିର ଭିତରରେ ଯେଉଁ ଭିଡ଼ ହେଉଛି ତାକୁ କ୍ଲିୟର କରିବ। କାରଣ ବାହାରେ ତ ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ ଭିତରେ ପ୍ରବଳ ଗହଳି ହେଉଛି। ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ, ଶ୍ରଦ୍ଧାଳୁଙ୍କୁ ତିନି ଦ୍ୱାର ଦେଇ ପ୍ରସ୍ଥାନ କରାଇବା ପାଇଁ ଏ ଟିମ୍ ଗଠନ କରାଯାଇଛି। ଚତୁର୍ଦ୍ଦଶୀ ତିଥିରେ ଆଜି ଲକ୍ଷ୍ମୀନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଉ ଏ ବେଶରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ। ଆଉ ଏ ଭିଡ଼ ଯାହା ଆକଳନ କରାଯାଉଛି ଆସନ୍ତାକାଲିକୁ ଆହୁରି ବଢ଼ିଯିବ, କାରଣ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ପ୍ରଦୀପ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରଦୀପ, ଏବେ ଆପଣ ଭିଡ଼ କେମିତି ଦେଖୁଛନ୍ତି? କାରଣ ଆଜି ଲକ୍ଷ୍ମୀନୃସିଂହ ବେଶ ଏବଂ ଆସନ୍ତାକାଲି ତ କାର୍ତ୍ତିକ ପୂର୍ଣ୍ଣିମା, ପୁଣି ସୁନା ବେଶରେ ଦର୍ଶନ ଦେବେ ମହାପ୍ରଭୁ। କୁହାଯାଉଛି ଆହୁରି ଭିଡ଼ ହେବ। ନୀତିକାନ୍ତି ଏପର୍ଯ୍ୟନ୍ତ କେତେ ଶୃଙ୍ଖଳିତ ଅଛି? କାରଣ ନୀତି ବହୁଳ ଚାରିଦିନିଆ ପଞ୍ଚକ, ତା ଭିତରେ ଆସନ୍ତାକାଲି ପାଇଁ ପ୍ରସ୍ତୁତି କଣ?
ପୂଜା, ଆପଣ ଜାଣିଛନ୍ତି ରାତି ପାଇଲେ ହବ କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଯୋଉ ହବିଷ୍ୟାର୍ଥୀ ମାନେ ରହିଛନ୍ତି, ମାସ ବ୍ୟାପୀ ଯେଉଁମାନେ ହବିଷ୍ୟ କରିଛନ୍ତି, ସେମାନେ କାଲି ଡଙ୍ଗା ଭସେଇବେ, ଆକାମା ବହି ପାନ ଗୁଆ ଥୋଇ କହିକିରି ତାଙ୍କର ବ୍ରତ ଉଦଯାପନ କରିବେ। ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଲକ୍ଷ୍ମୀନୃସିଂହ ବେଶରେ ମହାପ୍ରଭୁ, ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ, ଲକ୍ଷ୍ମୀନୃସିଂହ ବେଶ, ଲକ୍ଷ୍ମୀନୃସିଂହ ବା ଆମେ ଏଟାକୁ ଠିଆକିଆ ବେଶ ବୋଲିକା କହୁ, ସେଇ ବେଶରେ ମହାପ୍ରଭୁ ଆଜି ଭକ୍ତଜନଙ୍କୁ ଦର୍ଶନ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରରେ ଭକ୍ତଙ୍କର ସଂଖ୍ୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କମ୍ ରହିଛି। ଏବେ ପ୍ରଥମ ଭୋଗ ମଣ୍ଡପ ପୂଜା ବସୁଛି, କାହିଁକିନା ଯେହେତୁ ସକାଳେ ଟିକେ ନାକୁ ଭିଡ଼ ଥିଲା, ସେଥିପାଇଁ ଦର୍ଶନାର୍ଥୀମାନଙ୍କୁ ଦର୍ଶନ ସୁଯୋଗ ପରିମାଣ ଅଧିକ ଦିଆଯାଉଥିଲା। ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁକା ଅତ୍ୟଧିକ ସମୟ ଦିଆଯାଇଥିଲା, ଯେହେତୁ ବାଳ ଧୂପ ରହିଥିଲା ଏବଂ ସକାଳ ଧୂପ ରହିଥିଲା। ବାଳ ଧୂପ ସରିଲା ପରେ ଏବେ ପ୍ରଥମ ଭୋଗ ମଣ୍ଡପ ବସିବ, ଅଭଡ଼ା ବାହାରିବ, ମହାପ୍ରଭୁଙ୍କ ମହାପ୍ରସାଦ ପାଇପାରିବେ ଭକ୍ତମାନେ ଏବଂ ବିଭିନ୍ନ ସମୟ ଧରିକିରି ଅପେକ୍ଷା କରିଥିବା ଭକ୍ତମାନେ ବି ମଧ୍ୟ ସେମାନେ ମହାପ୍ରସାଦ ପାଇବା ପାଇଁକା ବିଭିନ୍ନ ସ୍ଥାନରେ, ଉତ୍ତର ଦ୍ୱାର ହୁଅନ୍ତୁ, ଦକ୍ଷିଣ ଦ୍ୱାର ହୁଅନ୍ତୁ, ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ମହାପ୍ରସାଦ ପାଇବା ପାଇଁକା। ଯେହେତୁ ଆସନ୍ତାକାଲି ପଡୁଛି କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁକା ବ୍ୟାପକ ପ୍ରସ୍ତୁତି ବି ମଧ୍ୟ ହେଇଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଟକଣା କରାଯାଇଛି ଏବଂ ଯୋଉ ପ୍ରୋଟୋକଲକୁ ନେଇକରି ଯୋଉ ବାଦ ବିବାଦ
ପ୍ରଦୀପ, ତା ଭିତରେ ଯାହା କୁହାଯାଉଛି ଆଜି ପୁଣି ମଧ୍ୟରାତ୍ରରୁ ଦର୍ଶନ ଆରମ୍ଭ ହେବ, ତ ମଧ୍ୟରାତ୍ରରୁ ହିଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା ଆରମ୍ଭ ହେବ। ଆସନ୍ତାକାଲି ପାଇଁ ବା ଆଜି ମଧ୍ୟରାତ୍ରରୁ ଆସନ୍ତାକାଲି ପର୍ଯ୍ୟନ୍ତ ଏଥିପାଇଁ କିଛି ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି କି? ଯେମିତି ପୂର୍ବରୁ ମନ୍ଦିର ଭିତର ପାଇଁ କ୍ଲିୟରାନ୍ସ ଟିମ୍ ଗଠନ ହୋଇଥିଲା, ସେମିତି ଆଉ କିଛି ବିଶେଷ ନୂଆ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ଯାହା କାର୍ତ୍ତିକ ପୂର୍ଣ୍ଣିମା ପାଇଁକା ଯାହା ଆରେଞ୍ଜମେଣ୍ଟ ହେଇଛି, ସେଇଆ ବ୍ୟବସ୍ଥା ହେଇଛି। ଆମେ ଆଜି ଯେହେତୁ ଆଜି ବି ମଧ୍ୟ ନୀତି ବର୍ତ୍ତମାନ ସୁଦ୍ଧା ବି ଯେହେତୁ ଭୋଗ ମଣ୍ଡପ 4:30 ପରେ ହେଇଗଲାଣି, ଭୋଗ ମଣ୍ଡପ ଏଇନେ ପୂଜା ବସିଛି, ତ ଆମେ ଆଶା କରିବା 2 ଘଣ୍ଟା ନୀତି ମିନିମମ୍ ବିଳମ୍ବରେ ଚାଲିଛି।
ମହାପ୍ରଭୁଙ୍କର ନୀତିକାନ୍ତି। କିନ୍ତୁ ଆମେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଆଗକୁ ନୀତି କେତେ ସହଳ ହେବ କି ବିଳମ୍ବ ହେବ ଏବେଠାରୁ ଆକଳନ କରିବା ଠିକ୍ ହେବ ନାହିଁ, କାହିଁକିନା ମହାପ୍ରଭୁଙ୍କର ନୀତିକାନ୍ତି ମହାପ୍ରଭୁ ହିଁ ସେ ନିଜେ ହିଁ ବିଚାର କରିଥାନ୍ତି, ସିଏ କେତେବେଳେ ସମୟରେ ତାଙ୍କର ନୀତି ହେବ, ସେ ହିଁ ମାଲିକ। ତେଣୁକରି ତାଙ୍କର ନିର୍ଦ୍ଦେଶ ଅନୁସାରେ ସବୁକିଛି ସେବାୟତ ମାନେ ନୀତି କରିଥାନ୍ତି।
2 ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ତା ଭିତରେ ଟିକେ ସ୍ପଷ୍ଟ କରନ୍ତୁ ପ୍ରଦୀପ, କାରଣ ଅନେକ ଶ୍ରଦ୍ଧାଳୁ ଏକଥା ବି ଜାଣିବାକୁ ଚାହୁଁଥିବେ ଯେ ବର୍ତ୍ତମାନ ସମୟରୁ ନେଇ ଆସନ୍ତାକାଲି ପର୍ଯ୍ୟନ୍ତ କୋଉ କୋଉ ସମୟରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଏବଂ କୋଉ ସମୟରେ ଦର୍ଶନ ବନ୍ଦ ରହିବ।
କିନ୍ତୁ ଯାହା ଦେଖନ୍ତୁ, ଆପଣ ଜାଣିଛନ୍ତି ସ୍ୱତନ୍ତ୍ର ଭାବରେ, କାହିଁକିନା ଯେହେତୁ ମହାପ୍ରଭୁଙ୍କର ନୀତିକି ଆମେ ଯଦି ଅନୁଶୀଳନ କରିବା, ତେବେ ମଙ୍ଗଳ ଆଳତୀ ସମୟରେ ଅଳ୍ପ କିଛି ଲୋକ ଭକ୍ତମାନେ ଦର୍ଶନ କରନ୍ତି ଏବଂ ମଙ୍ଗଳ ଆଳତୀ ସରିବା ପରେ ଅବକାଶ ପରେ ବର୍ତ୍ତମାନ ରୋଷମ ପରେ ସୂର୍ଯ୍ୟ ପୂଜା ଦରପୋଡ଼ା ସରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଳବ ନୀତି ହେବ, ସେହି ସମୟରେ 1 ଘଣ୍ଟା ଧରିକିରି ଭକ୍ତମାନେ ଅପେକ୍ଷା କରିବେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସକାଳ ଧୂପ ବାଳ ଧୂପ ଉଠିବ, ସେତେବେଳେ ମଧ୍ୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ତାପରେ ମଧ୍ୟାହ୍ନ ଧୂପ ସମୟରେ ବି ସେମିତିକା ବି ମଧ୍ୟ ପ୍ରାୟତଃ 45 ମିନିଟରୁ ଘଣ୍ଟେ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ ଭକ୍ତମାନଙ୍କୁ, କାହିଁକିନା ମହାପ୍ରଭୁଙ୍କର ଯେହେତୁ ନୀତିକାନ୍ତି ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଯେତେ ସେଇଥିପାଇଁ କାହିଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାହାର କାଠ ଦର୍ଶନ କରିଦିଆଯାଇଛି, କାହିଁକିନା ଭିତରେ ଯେହେତୁ ଅତ୍ୟଧିକ ଭିଡ଼ ହେବ କାଳେ।
ଏବେ ଅପେକ୍ଷାକୃତ ଭିଡ଼ ଟିକେ କମ୍ ଅଛି ପ୍ରଦୀପ, ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି, କିନ୍ତୁ ମଧ୍ୟରାତ୍ରରୁ ଏ ଭିଡ଼ ଆହୁରି ବଢିଯିବ, କାରଣ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ପୁଣି ସୁନାବେଶ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।